ମାନଙ୍କର ସେବା ପୁରା 5 ବର୍ଷ କରିବା ପାଇଁ ଚାହେଁ, ପୁରା 5 ବର୍ଷ। ଆରେ ଆଜି ପର୍ଯ୍ୟନ୍ତ କେତେ ନେତା ଆସିଛନ୍ତି, କେତେ ନେତା ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନେତା ତାଙ୍କ ଜବାବ ରଖିନାହାନ୍ତି। ଆରେ ଜବାବ ରଖିବେ କଣ? ଆରେ ଘରେ ଘରେ ଗୋଟେ ବାଥରୁମ ବି କରିଦେଇ ନାହାନ୍ତି। ତମମାନଙ୍କୁ ନୋଟା ଧରିକି ବିଲକୁ ଯିବା ପାଇଁ ସେମାନେ ବାଧ୍ୟ କରିଛନ୍ତି। ମୁଁ କାଠିଆ ଆପଣମାନଙ୍କୁ ଜବାବ ଦଉଛି, ଆପଣମାନଙ୍କ ଗାଣ୍ଡିଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ, ମାନେ ବାଥରୁମ ଠୁ ଆରମ୍ଭ କରିକି ମୁଁ ପୁରା ଇନ୍ଦିରା ଆବାସ ଘର ପର୍ଯ୍ୟନ୍ତ ସବୁ ମୁଁ କରିକି ଦେବି। ମତେ ଥରେ ଭୋଟ ଦେଇକି ଜିତେଇକି ଦେଖନ୍ତୁ। ମୁଁ ଯଦି ଥରେ ଏଇ ଗାଁର ସରପଞ୍ଚ ହେଇଯାଏ, ତାହେଲେ ଏଇ ଗାଁର ନକ୍ସା ଚେଞ୍ଜ କରିଦେବି, ନକ୍ସା। ଏଇ ଗାଁକୁ ମୁଁ ପୁରା ଦୁବାଇ କରିଦେବି। ଆଉ ଏଇ ଦୁବାଇରେ ଗୋଟେ ନୂଆ ବିଲ୍ଡିଂ ହବ, ତା ନାଁ ହବ ମିଆ ଖଲିଫା। ତ ଏଥର କୁହ ଗ୍ରାମବାସୀ ମାନେ, ଭୋଟ ଦବ କାହାକୁ?
ହଁ, ଗ୍ରାମବାସୀ ମାନେ କୁହ, କାହାକୁ ଭୋଟ ଦବ? ଆରେ ଗାଁର ସରପଞ୍ଚ ମାନେ ଏଇଆ ନୁହଁ ଯେ ସମସ୍ତଙ୍କ ଘରେ ଲାଟ୍ରିନ୍ ବାଥରୁମ କରିକି ଦବ। ଆରେ ଲାଟ୍ରିନ୍ ବାଥରୁମରେ କୋଉମାନେ ହଗନ୍ତି? ଆରେ ସହରରେ ରହୁଥିବା ସହରୀ ମାନେ ହଗନ୍ତି। ଆମେ ତ ହଉଛୁ ଗାଁ ଲୋକ। ଆରେ ଆମ ପାଇଁ ତ ଆମ ବିଲ ମହାନ। ବିଲରେ ଯିବା, ହଗିବା, ଗାଁରେ ସୁଲୁସୁଲିଆ ଦୁବ ଘାସ ବାଜୁଥିବ। ଆମେ କଣ ଆମ ଗାଁର ପରମ୍ପରାକୁ ଏମିତି ଶେଷ କରିଦବା? ନାଇଁ, ତମେ ମତେ ଗୋଟେ କଥା କୁହ, ଘରେ ଲାଟ୍ରିନ୍ ବାଥରୁମ ବନେଇକି ଆମେ କଣ ଆମ ପୂର୍ବପୁରୁଷଙ୍କୁ ଅପମାନ କରିବା? କୁହ ମଉସା, ତ ତମ ଘରେ ତ ତମ ଲାଟ୍ରିନ୍ ଦରକାର? ଆରେ ନା, ଆଉ ଘରେ ପୂଜା ପାଠ କେତେ କଣ ହଉଛି, ଘରେ ବାଥରୁମ କରିକି ଆମେ କଣ ମାରା କରିବୁ? ଆମର ଲାଟ୍ରିନ୍ ଦରକାର ନାହିଁ।
ନାଇଁ ନାଇଁ, ଗ୍ରାମବାସୀ ମାନେ, ଇଏ ମା ଏଇଟା ଭିକୁଦା କଥା ତମେ ଜମା ବି ଶୁଣନା। ଆରେ ତମେ କଣ ଚାହୁଁଛ? ତମେ କଣ ଦୁନିଆରୁ ପଛେଇକି ରହିବ? ଆରେ ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ତମ ଘରେ ତମେ ଗୋଟେ ଲାଟ୍ରିନ୍ ବନେଇବା ପାଇଁ ଏମିତି କୁଣ୍ଠାବୋଧ ହଉଛ? ଆମକୁ ସମସ୍ତଙ୍କୁ ଏକା ସାଥ ହେଇକି ଆଗକୁ ବଢିବାର ଅଛି। ତମେ ମାନେ ଯଦି ଚାହୁଁଛ ଆମ ଗାଁ ଆଗକୁ ଯାଉ, ଉପରକୁ ଯାଉ, ଆମ ଗାଁ ବହୁତ ନାଁ କରୁ, ତାହେଲେ ମତେ ଭୋଟ ଦେଇକି, ମାନେ କାଠିଆକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆଉ ଏ ମା ଗିଆ ଭିକୁଦାକୁ ଦେଖେଇ ଦିଅନ୍ତୁ ଯେ ଏଥରକ ସରପଞ୍ଚ କିଏ ହବ। ଆଲୋ ଆଲୋ, ସେ ସାର୍ ତ ପୁରା ଗାଁ ବାସିକି ମତେ ସପୋର୍ଟ କରୁଛନ୍ତି, ମୋ ପଛରେ ଛିଡାଲେ। ଆଉ ତୁ କାହିଁ ସେଠି ଛିଡାଛୁ? ଆ ପଳେଆ।
ଆରେ ବୁଝିଲୁ ରେ ନାତିଆ, ଏ 4 ଦିନ ଜୀବନରେ 3 ଦିନ କଟିଗଲାଣି, ଆଉ ଗୋଟେ ଦିନ ଅଛି। ଏ କାହିଁକି ଏତେ ମୁଁ ଏଇସବୁ ଝାମେଲାରେ ପଡ଼ିବି? ତାପରେ ତ ମୋର ଆଗକୁ ପଛକୁ କେହି ନାହାନ୍ତି, ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି। ମୁଁ ବାଥରୁମ ବନେଇକି ମୋ ଘରେ କଣ କରିବି? ଆଉ ଗୋଟେ ଦିନ ବିଲରେ ହଗିକି ମୁଁ ସାରିଦେବି ଜୀବନଟାକୁ। ଆରେ ଆରେ ମଉସା, ତମେ ଇଏ କଣ କହୁଛ? ହେଇ ଦେଖଲ, ଏ ମଉସା ଏପଟ ଯବାନ ଅଛନ୍ତି, ଆଉ ମଉସା ସ୍ତ୍ରୀ ପିଲା ଛୁଆ ନାହାନ୍ତି ବୋଲି ତ ତମେ ମନ ଦୁଃଖ କରୁଛ। ଆରେ ମୁଁ କାହିଁକି ଅଛି? ଆଉ ତମେ ମତେ ସରପଞ୍ଚ କରି ଥରେ ଦେଖାଅ, ତମ ପାଇଁ ଗୋଟେ ନୂଆ ମାଇକିନା ଆଣିଦେବି, ଆଉ ସେଇ ମାଇକିନା ସହିତ ଚଉଟାତି କରିକି ତମେ ନୂଆ ପିଲା ଛୁଆ ବି ଜନ୍ମ କରିବ, ଆଉ ଜୀବନଟାକୁ ପୁରା ଉପଭୋଗ କରିବ। ସତ କହୁଛୁ ଭିକୁ? ଏ ତୁ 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 ମୋର ବାହାଘର କରେଇଦେବ ଆଉ ଥରେ? ଏ ମୁଁ ଆଉ ଥରେ ପିଲା ଛୁଆ କରିକି ସଂସାର କରିବି। ଆଉ ଏମିତି ଯଦି କଥା, ତାହେଲେ ମୁଁ ଭୋଟ ତତେ ହିଁ ଦେବି।
ତା ମା ମରୁ, ଏ ବୁଢା ତ ଶଳା ରାଣ୍ଡୁଆ ବାହାରିଲା ବେ। ଆଉ ଏ ଭିକୁ ଦାଦା ବି ମୌକାକୁ ଚୌକା ମାରୁଛି।
ମୋର ପ୍ରିୟ ଗ୍ରାମବାସୀ ମାନେ, ତମେ ମାନେ ଖାଲି କଣ ଲାଟ୍ରିନ୍ ବାଥରୁମରେ ହଗିବା ପାଇଁ ଜନ୍ମ ହେଇଛ? ନା ନାଇଁ, ତମ ଜୀବନରେ ଆଉ କିଛି ବି ସୁଖ ଶାନ୍ତି ନାହିଁ? ମତେ ତମେ ସରପଞ୍ଚ କରିକି ଦେଖ। ଆରେ ଦିନ ରାତି ତମ ପାଇଁ ମଦ ଦେବି। ଆରେ ତମ ପାଇଁ ଗୋଟେ ଫ୍ରି ମଦ କାଉଣ୍ଟର ଖୋଲିଦେବି, ଆଉ ତମ ପାଇଁ ଗୋଟେ ଗୋଟେ ରସିଆନ ଡେଲି ପେଲିବା ପାଇଁ ଦେବି। ତାହେଲେ ମୋ ଗ୍ରାମବାସୀ ମାନେ, ତମମାନେ ଏବେ ଡିସାଇଡ କର, ତମମାନେ ଭୋଟ କାହାକୁ ଦେବ? ଏ କାଠିଆକୁ ଦେବ, ଯିଏକି ତମ ପାଇଁ ଖାଲି ବାଥରୁମ ବନେଇବ ବୋଲି କହିଲା, ନା ତମେ ଏଇ ଭିକୁ ଦାଦାକୁ ଭୋଟ ଦେବ, ଯିଏ ତମ ପାଇଁ ମଦ, ବିଡି, ସିଗାରେଟ, ଖଇନି, ଗଞ୍ଜେଇ ସବୁ ଦେବ, ଆଉ ଡେଲି ଗୋଟେ ଗୋଟେ ରସିଆନ ପେଲିବା ପାଇଁ ଦେବ? କୁହ ମୋର ପ୍ରିୟ ବାରଘଇତାପୁର ଗ୍ରାମବାସୀ ମାନେ, ଆଉ କେତେ ଦିନ, ଆଉ କେତେ ଦିନ ସେଇ ମାଇପର ଶାଢୀ ତଳେ ପଶିକି ରହିବ? ଆଉ କେତେ ଦିନ ସେଇ ମାଇପର ଖାଇବା ଖାଇବ? ତମର କଣ ଇଚ୍ଛା ହଉନି ଟିକେ ନୂଆ ନୂଆ ମା ଚାଖିବା ପାଇଁ?
ଏଇ ଗ୍ରାମବାସୀ ମାନେ, ଏଇ ଇଏ ମାଗିଆ କଥା ଜମା ବି ଶୁଣିବନି। ଆରେ ଇଏ ତମକୁ ରାଣ୍ଡୁଆ ମଦୁଆ କରିବା ପାଇଁ ଚାହୁଁଛି। ଗ୍ରାମବାସୀ ମାନେ, ମତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ମୁଁ ତମ ପାଇଁ ଭଲ ଭଲ ଉନ୍ନୟନ ଉନ୍ନତି କାମ କରିବି।
ବହୁତ ବଢିଆ, ବହୁତ ବଢିଆ। ଗ୍ରାମବାସୀ ମାନେ, ଚାଲ ମୋ ସହିତ।
ଇଏ ମାଗିଆ ବାଣ୍ଟ ଜନତା ଦେଖୁଛୁ, ଦେଖୁଛୁ, ମାନେ ଏଇଭଳିଆ ଜନତାଙ୍କ ପାଇଁ ଆଜି ଆମ ଦେଶ ପୁରା ପଛରେ ଅଛି। ଆରେ ୟାଙ୍କ ପାଇଁ ମୁଁ ଭାବୁଛି ଲାଟ୍ରିନ୍ କରେଇବି, ରାସ୍ତା କରେଇବି, ଇନ୍ଦିରା ଆବାସ ଘର ଦେବି, କିନ୍ତୁ ଏକୁ ତ ମୁଁ ତ ପିଇବାର ଅଛି। ଆରେ ନାଇଁ ନାଇଁ କାଠିଆ, ହବନି ହବନି। ଆମକୁ କଳେ ବଳେ କୌଶଳେ ଯେମିତି ବି ହଉ ଏଇ ସରପଞ୍ଚ ଇଲେକ୍ସନଟା ଜିତିବା ପାଇଁ ପଡିବ, ଆଉ ତତେ ଏଇ ଗାଁର ସରପଞ୍ଚ ହବା ପାଇଁ ପଡିବ ମାନେ ପଡିବ।
Alka-Seltzer.